ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ନିର୍ମଳା ଗାର୍ଡ଼େନ୍। ମେ ମାସରେ ଯେମିତି ଗରମ ଲାଗୁଥିଲା, ଜୁନ୍ ମାସ ଆସିଲାଣି, ସେମିତି ଜୁନ୍ ମାସରେ ଗଛ ଲଗେଇବା ପାଇଁ ପ୍ରକୃତ ସମୟ। ଭଲ ଗଛ ବଢ଼ିଥାଏ। ମାନେ ବର୍ଷା ଦିନିଆ ଗଛ ଲଗେଇବା ଆରମ୍ଭ ହୁଏ, କିନ୍ତୁ ଜୁନ୍ ମାସରେ ବି ବହୁତ ଖରା। ବର୍ତ୍ତମାନ ବି ଏତେ ଖରା ହେଉଛି ଯେ ଗଛ ଗୁଡ଼ିକ ସବୁ ପତ୍ର ଗୁଡ଼ା ପାଚି ଯାଉଛି। ଲଙ୍କା ଗଛରେ ବହୁତ ଲଙ୍କା ଫୁଲ ହେଇଥିଲେ ବି ସେଗୁଡ଼ା ସବୁ ଝଡ଼ି ପଡ଼ୁଛି। କ୍ୟାପ୍ସିକମ୍ ବି, କ୍ୟାପ୍ସିକମ୍ ତୃତୀୟ ଥର ହେଉଛି। ଏଥିରେ ବି ଫୁଲ ପୁଣି ହେଉଛି। କ୍ୟାପ୍ସିକମ୍ ହେଇଛି, ଏଥିରେ ବି ଫୁଲ ହେଇଛି। ଆପଣମାନଙ୍କର ଏଦିନ କ୍ୟାପ୍ସିକମ୍ ହେଉଛି କି ନାହିଁ, କମେଣ୍ଟରେ ମୋତେ ଜଣାଇବେ। ମୋର ତ କ୍ୟାପ୍ସିକମ୍ ହେଉଛି, ଫୁଲ ବି ହେଉଛି, ବର୍ତ୍ତମାନ ବି କଷି ହେଇଛି। ତା ମୂଳରେ ଖତ, ଗୋବର ଖତ ଆଉ ଜୀବାମୃତ ଏହାକୁ ଦେଇଥିଲି। ଆ ମୂଳରେ ବହୁତ ଦେଖନ୍ତୁ ଗଛ ଉଠିଛି, ଅମୃତଭଣ୍ଡା ଗଛ। ଅମୃତଭଣ୍ଡା ଗଛ ଆକୁ ନେଇକି ଲଗେଇବି ଅଲଗା ଜାଗାରେ। କ୍ୟାପ୍ସିକମ୍ ଗଛରେ ଆଉ କ୍ୟାପ୍ସିକମ୍ ନାହିଁ, ଗୋଟେ ଗୋଟେ ଫୁଲ ଆରମ୍ଭ ହେଇଛି, କ୍ୟାପ୍ସିକମ୍ ହେବ। ଅମୃତଭଣ୍ଡା ଗଛ ଗୁଡ଼ାକ ସେ ଲଗେଇବାକୁ ପଡ଼ିବ ଅଲଗା ଗୋଟେ ଜାଗାରେ। ଲେମ୍ବୁ ଗଛରେ ପତ୍ର କଅଁଳିଛି, ଦେଖନ୍ତୁ। ଏଥିରେ ପୋକ ଯାଉଛି, କଅଁଳ ପତ୍ରରେ ପୋକ ଲାଗିଯାଉଛି। ଗୋଟେ କଦଳୀ ଗଛ ଗୋଟେ ଲଗେଇଥିଲି। ଏତେ ଗରମରେ ବି ମୋ ଗଛ ଗୁଡ଼ିକ ବହୁତ ସୁନ୍ଦର ଅଛି। ଶାଗ କିଆରି ବି ବହୁତ ସୁନ୍ଦର ଅଛି। କଖାରୁ ଗଛଟା ସୁନ୍ଦର ଭାବରେ ମାଡ଼ୁଛି। ଖରା ହେଲେ, ଏତେ ଖରା ହେଲେ ବି ମୋ ଗଛ ଗୁଡ଼ିକ ବହୁତ ହେଲ୍ଦି ଅଛି। ମୂଳ ଟିକେ ପାଣି କମି ଯାଇଥିବାରୁ ପତ୍ର ଗୁଡ଼ାକ ଝାଉଁଳି ପଡ଼ିଛି। ଭୃସଙ୍ଗ ଗଛ, ଭୃସଙ୍ଗ ଗଛରେ ଫଳ ବି ହେଇଛି। ଆର୍ ସବୁଥିରେ ଫୁଲ ହେଇଥିଲା, ଫଳ ହେଇଥାନ୍ତା, ମୁଁ ସବୁ ତାକୁ କାଟି ଦେଇଥିଲି, କାହିଁକିନା ସବୁଥିରେ ରହିଲେ ଗଛର ସବୁ ଏନର୍ଜି ଫଳ ନେଇଯିବ। ଫଳର ମୋର ଦରକାର ନାହିଁ, ପତ୍ର ତା'ର ଦରକାର। ପତ୍ର ବହୁତ ତାର ବହୁତ ବାସ୍ନା ହେବ, ଇଏରେ ଚଟଣିରେ ପଡ଼ିବ, ଆଉ ଛଣାଛଣି ହେଲେ ସେଥିରେ ବି ଭୃସଙ୍ଗ ପତ୍ର ଦରକାର ହୁଏ। ତେଣୁ ଭୃସଙ୍ଗ ପତ୍ର ମୋର ଦରକାର, ତା'ର ଫଳ ଦରକାର ନଥିଲା। ତେଣୁ ତା ଫଳ ଗୁଡ଼ିକ ସବୁ ବାହାର କରିଦେଇଥିଲି। ପୋଦନା ଗଛଟା ବି ବହୁତ ସୁନ୍ଦର ଭାବରେ ମାଡ଼ିଛି। ଘାସ ଫାସ ହେଇଯାଇ ତାକୁ ତୁଳସୀ ମୂଳରେ ସୁନ୍ଦର ବି ହେଇଛି। ଏଇଟା ସଦାବାହାର ଗଛ। ଏଇଟା ଦୁଇ ପ୍ରକାର ଅଛି। ଏଇଟା ଗୋଟେ ଫିକା ଗୋଲାପୀ, ଏଇଟା ଗୋଟେ ଲାଲ, ଦୁଇ ପ୍ରକାର ଅଛି।
ମୋର ସୁନ୍ଦର ଭାବରେ ବଗିଚାଟି ହେଇଛି। ଆପଣମାନଙ୍କୁ ମୋର ବଗିଚାଟି କିପରି ଲାଗିଲା? ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଆଇଥିବା ବେଲ୍ ଆଇକନ୍ ବଜେଇଥିବେ। ଆଉ ତ ନୂଆ ନୂଆ ଭିଡ଼ିଓ ମୋର ଅପଲୋଡ଼ ହେବ, ଏଇଟା ଆପଣମାନଙ୍କ ପ୍ରଥମେ ପହଞ୍ଚିବ। ଆଉ ଆପଣମାନେ ଦେଖନ୍ତୁ, ଆପଣମାନେ ବି ଏମିତି ଗଛ ଲଗାନ୍ତୁ, ଗଛ ପରିବେଶ ବି ଭଲ ରହିବ। ଆଉ ଛାତ ଉପରେ ବି ଆପଣଙ୍କୁ ଖୁସି ଲାଗିବ ଛାତ ଉପରେ ବୁଲିବା ପାଇଁ। ମୋ ଛୋଟ ପ୍ରୟାସ ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ। ତ କମେଣ୍ଟରେ ଜଣାଇଲେ ମୁଁ ଆଉ ନୂଆ ନୂଆ ଭିଡ଼ିଓ କରି, ଭଲ ଭଲ ଭିଡ଼ିଓ କରି ଆପଣମାନଙ୍କ ପହଞ୍ଚେଇବି, ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ରହୁଛି, ନମସ୍କାର।